Welcome back to my YouTube channel that allrounder. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଦିନଟି, ଆପଣଙ୍କ ଏଇ ନୂଆ ବର୍ଷଟି ବହୁତ ହି ଭଲରେ ଯାଉ। ସୋ ଆଜିର ଡେ ଷ୍ଟାର୍ଟ ହେଉଛି ପଣା ସଂକ୍ରାନ୍ତି ପାଇଁ ତ ଯାହା ଯାହା ହେବା କଥା ହେଇଯାଇଛି, ମାନେ ଯେଉଁ ପଣା ଦିଆଯାଏ। ଆଉ ଆଜି ସଂକ୍ରାନ୍ତି ଥିଲା ତ ମନ୍ଦିରକୁ ଯିବାର ଥିଲା, ତ ମୁଁ ତ ଯାଇନି, ସେସବୁ ଅଲରେଡ଼ି ହେଇଯାଇଛି। ଏବେକାର ଟାଇମ୍ ହେଲାଣି ଆସିକି 4:30। ତ ଏଠି ଆମର ଯାତ୍ରା ବି ଅଛି, ମାନେ ଝାମୁ ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଜି ହେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ସୋ that ମୋ ଏଭ୍ରି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ।
ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ଏଠି ଆମର ଚାଲିଛି ପଣାର ପ୍ରସ୍ତୁତି। ତ ଏଠି ବେଲକୁ ଭାଉଜ ବାଡ଼େଇକି ତାକୁ କୋରଣାରେ କୋରୁଛନ୍ତି, କାରଣ ଏ ବେଲଟା ଭଲସେ ପାଚି ନଥିଲା, ତ ସେଥିପାଇଁ ସେ ଭଲସେ ବାହାରୁ ନଥିଲା, ସେଥିପାଇଁ ତାକୁ କୋରିବା ପାଇଁ ପଡ଼ିଲା। ଯଦି ବେଲଟା ଭଲସେ ପାଚି ଯାଇଥାନ୍ତା, ତାହେଲେ ତାକୁ ଏମିତି ବାଡ଼େଇ ଦେଇଥିଲେ ହିଁ ସେ ବାହାରି ଯାଇଥାନ୍ତା। ତ ସେଥିପାଇଁ ଟିକେ କାଢ଼ିବା ପାଇଁ କଷ୍ଟ ହେଉଛି। ତ ଆପଣଙ୍କ ଘରେ ବି ଆପଣ ପଣା ସଂକ୍ରାନ୍ତି ଉପଲକ୍ଷେ ବେଲପଣା କରିକି ପିଅନ୍ତୁ, ଆଉ ବେଲଟା ଦେହ ପାଇଁ ବହୁତ ହି ଭଲ। ତ ଆମେ ଏଇଠି 2ଟା ବେଲ ନେଇଥିଲୁ, ହେଲେ ଆର ବେଲଟା ପାଚି ନଥିଲା, ଟୋଟାଲ୍ କଞ୍ଚା ଥିଲା। ଆଉ ଏଇଠି ଆମର ହେଉଛି ଦହିବରାର ପ୍ରସ୍ତୁତି, ମାନେ ଦହିବରାର ଦହିର ଛୁଙ୍କ ହେଉଛି। ମା ଏଠି ଦହିର ଛୁଙ୍କ ପ୍ରସ୍ତୁତ କରୁଛନ୍ତି। ଆଉ ବରାକୁ ଅଲରେଡ଼ି ପାଣି ଭିତରେ ଭିଜା ହେବା ପାଇଁ ରଖାଯାଇଛି, ହେଇଗଲାଣି ପ୍ରାୟତଃ ଅଧଘଣ୍ଟେ ଭଳିଆ। ତ ଏଇଟା ଛୁଙ୍କଟା ହେଇସାରିଲା ପରେ ଆକୁ ନେଇକି ଆମେ ସେ ପାଣିରେ ଆଡ଼୍ କରିଦେଉ, ମାନେ ଯେଉଁଥିରେ ବରା ଦିଆହେଇଛି। ଏଠି ମାନେ ଶାଶୁ ବୋହୂ 2 ଜଣ ଯାକ ରୋଷେଇ କରୁଛନ୍ତି, ସେଫ୍ ଲିସମୁନ୍ ଆଉ ସେଲ୍ଫ ମମି। ଦେନ୍ ସେମାନେ ଦେଖୁଛନ୍ତି ଯେ କାହାକୁ କେଉଁଥିରେ ଢାଳିବେ, ଦହିକୁ ନେଇକି ବରାରେ ଢାଳିବେ ନା ବରାକୁ ନେଇକି ଦହିରେ ଢାଳିବେ। ଦୁଇ ଦୁଇ ଜଣ ଲାଗି ପଡ଼ିଛନ୍ତି ଆମର ରୋଷେଇ କରିବାରେ। ତ ଦହିବରା ହେଇସାରିଲା ପରେ ଆମେ ଖାଇବା, ଆଉ ପଣା ହେଇସାରିଲା ପରେ ପଣାଟା ଦ୍ୱିପହରେ ପିଇଦେବା। ଆଉ ତ ଦେଖନ୍ତୁ, ଏଇଭଳିଆ ଆମ ଛୁଙ୍କଟି ଦେଖାଯାଉଛି ବର୍ତ୍ତମାନ। ଆଉ ଏଠି ଆମର ବରାଟି ଘୋଡ଼ା ହେଇକି ରଖାଯାଇଛି। ଭାଉଜ ତାକୁ ଡେକ୍ଚିଟାକୁ ହଲଉଛନ୍ତି, ଦେଖୁଛନ୍ତି ବରା କେତେ ପାଣି ପିଇଲାଣି। ତ ଏମାନେ କନଫ୍ୟୁଜନରେ ହେଇକି ଜାଣିପାରୁନାହାନ୍ତି କାହାକୁ କେଉଁଥିରେ ପକାଇବେ। ତ ଏବେ ଆମର ଛୁଙ୍କ ହେଇଗଲାଣି, ଏବେ ଖାଲି ତାକୁ ଆଡ଼୍ କରିଦେବା ସେଇଥିରେ। ତାପରେ ଆମର ହେଇଯିବ ପ୍ରସ୍ତୁତି ଆମର ଦହିବରା। କାହାକୁ କାହାକୁ ଦହିବରା ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ କମେଣ୍ଟ କରିକି କହିବେ। ଆଉ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦିଏ, ସେଥିପାଇଁ କେହି ବି ହେଜିଟେଟ୍ କରିବେନି କମେଣ୍ଟ କରିବା ପାଇଁ। ଆଉ ଆମେ ଏଇଠି ଭାଉଜଙ୍କ ମୋର ଟିକେ ଟୁପୁରୁ ଟୁପୁରୁ ହେଉଥିଲୁ। ତ ଏବେ ହେଇଗଲା ଆମର ଦହିର ଫୁଟାଟା। ଦେନ୍ ଏବେ ତାକୁ ଆମେ ଆଡ଼୍ କରିଦେବା, ଢାଳିଦେବା ବରାରେ। ତ ଇଏ ଗଲା ଆମର ଦହି ବରାକୁ। ଏବେ ଆମର କମ୍ପ୍ଲିଟ୍ ହେଇଗଲା ଦହିବରା। ଆକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା, ଆକୁ 4ଟା ବେଳକୁ ଖିଆ ହେବ। ଆଉ ଯାତ୍ରା ଦେଖି ଆସିସାରିଲା ପରେ ଦହିବରାକୁ ଖିଆ ହେବ। ବର୍ତ୍ତମାନ ଆମେ ପଣା ପ୍ରସ୍ତୁତ କରିକି ଆଗେ ପଣାଟା ପିଇଦେବା। ଆଜି ଯେହେତୁ ପଣା ସଂକ୍ରାନ୍ତିଟା, ଆଉ ଆଜି ହନୁମାନ ଜୟନ୍ତୀ ବି, ଏପ୍ରିଲ 14ରେ ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ। ଦେନ୍ ଏଥିରେ ଆଡ଼୍ କରିଦେବା ଟିକେ ଲଙ୍କା ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ ଆପଣ ଖାଇଲା ବେଳେ ବି ଆଡ଼୍ କରିପାରିବେ, ବିଟ ଲୁଣ ଆଉ ଲଙ୍କା ଗୁଣ୍ଡ। ତ ଚାଲନ୍ତୁ ଦେଖିବା, ଆମର ଦହିବରା ଏବେ ହେଇଗଲା ରେଡ଼ି, କେମିତି ଦେଖାହେଉଛି। ତ ଦହିବରାଟି ଆମର କିଛି ଲୁକ୍ ଏମିତି ଆସିଛି, ସୋ ନାଇସ୍, ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଚାଲନ୍ତୁ ଦେଖିବା ପଣା କରିବା। ତ ଏବେ ଏଠି ଆମେ ବେଲରେ ଯେଉଁ କୋରିକି ରଖିଥିଲେ, ତା ଦେହରେ ପାଣି ଆଡ଼୍ କରିକି ତା'ର ଯେଉଁ ମଞ୍ଜି ଆଉ ଅଠା ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ କାଢ଼ିଦେବା। ଆପଣ ଏମିତି ଚକଟି ଚକଟିକା ଚିପୁଡ଼ି ଚିପୁଡ଼ି ତାକୁ କାଢ଼ି ପକାଇବେ।
ବେଲ ଭଲସେ ପାଚିନି, ସେଥିପାଇଁ ଭଲସେ ବାହାରୁନି। ଫିର୍ ବି ଆପଣ ତାକୁ ଏମିତି ହାତରେ ଚିପୁଡ଼ିକିନା ସବୁ ମଞ୍ଜି ଆଉ ତା'ର ଅଠା ଗୁଡ଼ାକୁ ବାହାର କରିଦେବେ, ନହେଲେ ସେଇଟା ରହିଲେ ଭଲ ଲାଗିବନି। ତାପରେ ଏଥିରେ ଆମେ ଆଡ଼୍ ସବୁ କରିବା, ମାନେ ଏସବୁ ଫ୍ରୁଟ୍ସ ହେରିକା ପକାଇବା, ଯାହା ବି ଫ୍ରୁଟ୍ସ ଆପଣ ପକାଇ ପାରିବେ ଆପଣଙ୍କ ହିସାବରେ। ତ ଏଠି ମା ନଡ଼ିଆ ଆଉ କଦଳୀକୁ ଚକଟୁଛନ୍ତି, ନାଇଁ ସରି, ନଡ଼ିଆ ପଡ଼ିନି ଏଥିରେ ବର୍ତ୍ତମାନ, ଏଥିରେ କଦଳୀକୁ ଚକଟୁଛନ୍ତି ଆଉ ଗୁଡ଼ ଆଡ଼୍ କରିଦେଲେଣି ଆଉ ପାଣି କିଛି ଆଡ଼୍ କରିଦେଇଛନ୍ତି। ତ ଏଠି ଆମେ କାଟିକି ରଖିଦେଇଛୁ ସେଉ ଆଉ ଅଙ୍ଗୁର, ଆଉ ଏଠି ଆମର କୋରା ହେଇକି ରଖାହେଇଛି ନଡ଼ିଆ। ଆଉ ଏଥିରେ ଆପଣ ଚିନି ଗୁଡ଼ ଦୁଇଟା ଯାକ ଭିତରୁ କିଛି ବି ଆଡ଼୍ କରିପାରିବେ, ବଟ୍ ବେଲ ସହିତ ଗୁଡ଼ଟା ଭଲ, ସେଥିପାଇଁ ଆମେ ଗୁଡ଼ ଆଡ଼୍ କରିଛୁ। ଆଉ ଏଥିରେ ପାଣି ଆଡ଼୍ କଲୁ। ପାଣି ଆପଣଙ୍କ ହିସାବରେ ଆପଣ କେତେ ବହଳା ବା ପତଳା କରିବା ପାଇଁ ଚାହୁଁଛନ୍ତି ସେମିତି ନେବେ। ଆଉ ଏବେ ମୁଁ ଏଇସବୁ ଫ୍ରୁଟ୍ସକୁ ଯେଉଁ କାଟି ରଖିଥିଲି, ସେଉ ଆଉ ଅଙ୍ଗୁରକୁ ଆଡ଼୍ କରିଦେବି। ଏଥିରେ ଆପଣ ଚାହିଁଲେ ମିଠେଇ କିମ୍ବା ଛେନାପୋଡ଼ ବି ପକାଇ ପାରିବେ କିମ୍ବା ରସଗୋଲା ହେରିକା ପକାଇ ପାରିବେ। ତ ଆମେ ସେ ମିଠା କିଛି ଆଡ଼୍ କରିନଥିଲୁ, କାରଣ ଏମିତିରେ ଗୁଡ଼ ପକାଇଥିଲୁ ତ ଅଧିକ ବେଶୀ ମିଠା ହେଇଯାଇଥାନ୍ତା, ସେଥିପାଇଁ ଆମେ କରିନଥିଲୁ। ବେଶୀ ମିଠା ଖାଇବା ବି ଭଲ ନୁହେଁ। ତ ଏସବୁକୁ ଆଡ଼୍ କରିସାରିଲା ପରେ ଆମେ ଏଥିରେ ପକାଇବା ଟିକେ ଗୋଲମରିଚକୁ ଗୁଣ୍ଡ କରିକି, ତାକୁ ଏମିତି ଭଲସେ ହାତରେ ଚକଟି ଦେବେ। ଆଉ ଏଠି ମୁଁ ପାଣି ପକାଉଥିଲି, ହେଲେ ପାଣିଟା ପୁରା ବରଫ ହେଇଯାଇଛି। ତ ଆଉ ଗୋଟେ ବୋଟଲ ପାଣି ଆଣିକି ଆଡ଼୍ କରାହେଲା। ତା'ର ବେଶୀ ଟିକେ ବହଳା ହେଇଯାଇଥିଲା, ସେଥିପାଇଁ ଟିକେ ପତଳା କରିବା ପାଇଁ ଆଉ ଟିକେ ପାଣି ଆଡ଼୍ କରାହେଲା। ଆଉ ଲାଷ୍ଟକୁ ଆମେ ଗୋଲମରିଚ ଗୁଣ୍ଡଟା ପକାଇଦେବା ଆଉ ତାପରେ ପିଇବା। ଆଉ ବେଲପଣା ପିଇ ସାରିକି ଆମେ ଯାତ୍ରା ଦେଖିବାକୁ ଯିବୁ, ଆଉ ତା'ର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି କି ଯାତ୍ରାରେ କ'ଣ କ'ଣ ହେଉଛି, ଯାହା ବି କ୍ଲିପ୍ ମୁଁ ନେଇପାରିବି ସେସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଆମର ବେଲପଣା କିଛି ଏମିତି ଦେଖାଯାଉଛି ବର୍ତ୍ତମାନ, ସେଇଗୁଡ଼ାକ ଖାଲି ଭାସୁଛନ୍ତି ଉପରେ। ଆଉ ଇଏ ଆମର ପଡ଼ିଗଲା ଗୋଲମରିଚ। ଦେନ୍ ଆକୁ ଆମେ ଏବେ ମିକ୍ସ କରିଦେବା ତାଟିଆରେ, ମିକ୍ସ କରିଦେବା ଭଲ ଭାବରେ, ଆଉ ତାପରେ ତାକୁ ଢକ୍ ଢକ୍ କରି ପିଇଦେବା। କାହା କାହା ଘରେ ବେଲପଣା ହେଇଛି ଆଜି କମେଣ୍ଟ କରିବେ। ଆଉ ଏ ଭିଡ଼ିଓ କେଉଁ ଦିନ ପଡ଼ିବ ମୁଁ ଜାଣିନି, କାରଣ ଯଦି ଟାଇମ୍ ହେଲା ତ ମୁଁ ଏଡ଼ିଟ୍ କରିକି ପକାଇଦେବି, ଆଉ ନହେଲେ 2-3 ଦିନ ଲାଗିଯିବ ବୋଧେ। ଆଉ ତ ଇଏ ହେଲା ଆମ ବେଲପଣାର ଲୁକ୍, ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ ଏବେ ଯିବା ବେଲପଣା ପିଇକି ଆମେ ଯାତ୍ରାକୁ।
ହଁ, ଯାଉଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯାତ୍ରାରେ।
ଯାଉଛି।
ଦେଖନ୍ତୁ କେତେ ସାରା ଲୋକ, ପୁରା କେତେ ସାରା ଲୋକ ଆସିକି ଅଲରେଡ଼ି ଠିଆ ହେଇଛନ୍ତି।
କାଇଁ ବାବା ହେରିକା ଆଇଲେ?
ଏତେ ଜୋରସେ ହେଉଛି, ଆଉ ଏଠି ଯେଉଁ ଝାମୁ ପାଇଁ ନିଆଁ ଯେଉଁ ଇଏ କରାହେଇଛି, ମାନେ ଏତେ ଜୋରରେ ତାତି ଯାଉଛି, ମୋ ଫୋନ୍ ପୁରା ହିଟ୍ ହେଇଯାଉଛି। ମୁଁ ଜାଣିପାରୁନି ଭିଡ଼ିଓ ହୋଇପାରିବ କି ନାହିଁ, କାରଣ ଫୋନ୍ ହ୍ୟାଙ୍ଗ ହେଲା ଭଳିଆ ମୋତେ ଲାଗୁଛି, ଭିଡ଼ିଓ ହିଁ ମାନେ ଅନ୍ ହେଉନି। ତ ଚାଲନ୍ତୁ, ଯେତିକି ସମ୍ଭବ ହେବ ମୁଁ ଆପଣଙ୍କୁ ସେତିକି ଦେଖେଇବି।
ଆମେ ତ ବହୁତ ଛାଇ ପଟୁ ପଳେଇଥିଲେ ଭଲ ହେଇଥାନ୍ତା।
ଆଉ ଏତେ ସାରା ଲୋକ ପୁରା ଅନେଇକି ଅଛନ୍ତି, ଖରା ହଉ ପଛେ, ଯେହେତୁ ବର୍ଷକରେ ଥରେ ହୁଏ ତ ଲୋକମାନଙ୍କର ଆଗ୍ରହ ଟିକେ ଥାଏ ଦେଖିବା ପାଇଁ ମାଆଙ୍କ ଯାତ୍ରାଟା। ଚାଲନ୍ତୁ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ କାଳିଶୀ ଆସିନାହାନ୍ତି, ମାନେ କାଳିଶୀ ପଣା ସାରିକି ଯେଉଁ ଗାଧୋଇବା ପାଇଁ ଯାଆନ୍ତି, ଦେନ୍ ତାପରେ ଯାଇକି
ମତେ ସାଇଡ୍ ଛାଡ଼, ମୁଁ ବ୍ଲଗ୍ କରୁଛି। ହଁ।
ବହୁତ ଟାଇମ୍ରେ ଜାମ୍ ହେଇଛି ବର୍ତ୍ତମାନ।
ହେଇଛି।